ନ୍ୟୁଜ୍ ପ୍ରସାରଣ ପରେ ଦୁର୍ଗମ ଅଞ୍ଚଳର ଲୋକେ ପାଇଲେ ବିଦ୍ୟୁତ୍ ସେବା। ଓଡ଼ିଶା ଟାଇମ୍ସ ନ୍ୟୁଜ୍ରେ ଗତ 20 ମାର୍ଚ୍ଚରେ ଏକ ଖବର ପ୍ରକାଶ ପାଇବା ପରେ ଦୁର୍ଗମ ଅଞ୍ଚଳର ଲୋକେ ଏବେ ଧୀରେ ଧୀରେ ସରକାରୀ ସହାୟତା ପାଉଥିବାର ଜଣାପଡ଼ିଛି। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମହୁଲି ପଞ୍ଚାୟତର ସ୍ୱେଚ୍ଛାସେବୀ କେଦାରଗୌରୀ ଦାସଙ୍କ ନେତୃତ୍ୱରେ 5 ଗୋଟି ଗ୍ରାମର ଗ୍ରାମବାସୀମାନେ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ନିଜ ଅଞ୍ଚଳର ସମସ୍ୟାକୁ ନେଇ ଗୁହାରି କରିବା ସହ ଗ୍ରାମକୁ ଭଲ ପକ୍କା ରାସ୍ତା, ପାନୀୟ ଜଳ, ବିଦ୍ୟୁତ ଆଲୋକ ସହ ଅନ୍ୟାନ୍ୟ ସରକାରୀ ଯୋଜନା ପହଞ୍ଚି ପାରୁନଥିବା ନେଇ ଅଭିଯୋଗ କରିବା ସମୟରେ ଆମ ପ୍ରତିନିଧି ବିକ୍ରାନ୍ତ କୁମାର ବେବର୍ତ୍ତା ଏ ସମ୍ବନ୍ଧୀୟ ଏକ ଖବର ଓଡ଼ିଶା ଟାଇମ୍ସ ନ୍ୟୁଜ୍ ମାଧ୍ୟମରେ ପ୍ରକାଶ କରିଥିଲେ ଏବଂ ସୋସିଆଲ ମିଡିଆ, ଟ୍ୱିଟର ମାଧ୍ୟମରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ନଜରକୁ ନେଇଥିଲେ। ସରକାରଙ୍କ ତରଫରୁ ମହୁଲି ପଞ୍ଚାୟତର ଦୁର୍ଗମ କେନ୍ଦୁଗୁଡ଼ା ଗ୍ରାମରେ ସୋଲାର ଲାଇଟ୍ ଲାଗିଥିବାରୁ ବିଚଲକୋଟା ଗ୍ରାମର ସ୍ୱେଚ୍ଛାସେବୀ କେଦାରଗୌରୀ ଦାସଙ୍କ ସହ ଗ୍ରାମବାସୀମାନେ ବୈପାରିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଆସି ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଧନ୍ୟବାଦ ଜଣାଇବା ସହ ଗ୍ରାମକୁ ଆଲୋକ ବ୍ୟବସ୍ଥା ଲାଗିଥିବାରୁ ଖୁସିରେ ମିଠା ମଧ୍ୟ ବିଡିଓଙ୍କୁ ଖୁଆଇଥିବାର ଦେଖିବାକୁ ମିଳିଛି।
ତାଙ୍କର ପ୍ରାୟ 35ରୁ 40 ବର୍ଷର ଗୋଟେ ଡିମାଣ୍ଡ ଆଜି ବୈପାରିଗୁଡ଼ା ବିଡ଼ିଓ ଆଉ ବୈପାରିଗୁଡ଼ା ମିଡ଼ିଆ ଦ୍ୱାରା ଆଉ ଆଜି ସଫଳ ହେଲା। ଯେଉଁଠିକି ବିଗତ ଦିନରେ କରେଣ୍ଟ ନାହିଁ କି ଜଳ ପାଇଁ ସମସ୍ୟା, ଦୁନିଆ ଗୁଡ଼ାଏ ସମସ୍ୟା ଥିଲା। ଆମେ ବିଡ଼ିଓ ମହାଶୟଙ୍କୁ ଅନୁରୋଧ କରିଥିଲୁ ଯେ ଆମକୁ ସୋଲାର ଲାଇଟ୍ କେତେ ଗୁଡ଼ିଏ ଯୋଗାଇ ଦିଆଯାଉ ବୋଲି। ଚାରି ଗୋଟି ସୋଲାର ଲାଇଟ୍ ଯୋଗାଇ ଦେଲେ, ଯେଉଁଦ୍ୱାରା କି କାଲି ରାତି ଆମ ଗାଁ ପୁରା ଉଜ୍ଜଳ ହେଲା। ସେଥିରେ ଆମେ ଭାରି ଖୁସି। ସେଥିପାଇଁ ଆଜି ଆମେ ବିଡ଼ିଓଙ୍କୁ ଧନ୍ୟବାଦ ଜଣାଇବାକୁ ଆସିଥିଲୁ, ପ୍ରଶାସନକୁ ଧନ୍ୟବାଦ ଜଣାଇବାକୁ ଆସିଥିଲୁ। ଆଉ ବହୁତ ବହୁତ ଧନ୍ୟବାଦ ବୈପାରିଗୁଡ଼ା ମିଡ଼ିଆ କର୍ମୀମାନଙ୍କୁ ଆଉ ବିଡ଼ିଓ ମହାଶୟଙ୍କୁ, ବୈପାରିଗୁଡ଼ା ବିଡ଼ିଓ ମହାଶୟଙ୍କୁ।
ଲୋକମାନେ ଅନ୍ଧାରରେ ଚଳୁଥିଲେ, ସେଠିକି ଇଲେକ୍ଟ୍ରି ଯିବାର ସମ୍ଭାବନା ନାହିଁ। ତେଣୁ ତାଙ୍କୁ ଆମର ବ୍ଲକ ତରଫରୁ ସୌରଚାଳିତ ବିଦ୍ୟୁତ ସଂଯୋଗ ଯୋଗାଇ ଦିଆଯାଇଛି। ଏ ସମସ୍ୟା ତ ମୋ ପାଖକୁ ଆସିନଥିଲା, ଯେତେବେଳେ ଆସିଲା ତା'ର ଖୁବ୍ କମ୍ ଦିନ ଭିତରେ ତା'ର ସମସ୍ୟାର ସମାଧାନ କରାଯାଇଛି। ଏବଂ ଯଦି ସେମିତି ଯେକୌଣସି କୋଣ ଅନୁକୋଣରୁ ଆସିବ ସମସ୍ୟା, ତାକୁ ସମାଧାନ କରିବାକୁ ଆମେ ବ୍ଲକ ପ୍ରଶାସନ ସର୍ବଦା ଜାଗ୍ରତ ରହିଛି।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।